ହେଉଛନ୍ତି 27 ବର୍ଷୀୟ ଯୁବ ଚାଷୀ ବିନେଶ ବେହେରା। ଯୋଗ୍ୟତା ମାତ୍ର ଦଶମ। ଖଣି ଜିଲ୍ଲା କେନ୍ଦୁଝରର ସଦର ବ୍ଲକ ଅନ୍ତର୍ଗତ ଟିକରପଡ଼ା ଗ୍ରାମରେ ତାଙ୍କ ଘର। ତାଙ୍କ ମୁହଁରେ ଆପଣଙ୍କୁ ଆତ୍ମସନ୍ତୋଷ ସ୍ପଷ୍ଟ ଭାବରେ ଦେଖାଯାଉଥିବ। ଦେଖାଯିବନି ବା କାହିଁକି? ଆଜିର ସମୟରେ ଚାଷ କାମ ପ୍ରତି ଯୁବପିଢ଼ି ବିମୁଖ ହୋଇ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯିବାକୁ ଆଗ୍ରହ ପ୍ରକାଶ କରୁଥିବା ବେଳେ ବିନେଶ ନିଜ ଗାଁରେ ହିଁ ଧନିଆ ଚାଷ କରି 25 ଲକ୍ଷ ଟଙ୍କାର ରୋଜଗାର ଲକ୍ଷ୍ୟ ରଖିଛନ୍ତି। ଏହି କ୍ରମରେ ସେ ପ୍ରଥମ ଅମଳରେ 45,000 ଟଙ୍କାର ଧନିଆ ପତ୍ର ବିକ୍ରି କରି ପ୍ରମାଣ କରିଦେଇଛନ୍ତି ଯେ ଇଚ୍ଛା ଥିଲେ କିଛି ଅସମ୍ଭବ ନୁହେଁ। ଗତ ବର୍ଷ ଅଳ୍ପ କିଛି ଜମିରେ ମାତ୍ର 40,000 ପୁଞ୍ଜି ବିନିଯୋଗ କରି ଧନିଆ ଚାଷ କରି ପ୍ରାୟ 4 ଲକ୍ଷ ଟଙ୍କାର ରୋଜଗାର କରିଥିଲେ ବିନେଶ, ଯାହା ତାଙ୍କୁ ଆହୁରି ଅଧିକ ରୋଜଗାର କରିବାର ପ୍ରେରଣା ଦେଇଥିଲା। ସେଥିପାଇଁ ସେ ଚଳିତ ବର୍ଷ ଆରମ୍ଭରୁ ବ୍ୟାପକ ପ୍ରସ୍ତୁତି ଚଳାଇଥିଲେ। ନିଜର ବିଶେଷ ଜମି ନଥିବାରୁ ସେ ଗାଁର ବିଭିନ୍ନ ବ୍ୟକ୍ତିଙ୍କଠାରୁ 8 ଏକରର ଜମିକୁ ଲିଜ୍ ସୂତ୍ରରୁ ଆଣି ସେଥିରେ ଧନିଆ ପତ୍ର, କୋବି, ବାଇଗଣ ଏବଂ ବିଲାତି ଚାଷ କରି ଚଳିତ ବର୍ଷ 40 ଲକ୍ଷ ଟଙ୍କା ରୋଜଗାର କରିବାର ଲକ୍ଷ୍ୟ ରଖିଛନ୍ତି। ଚାଲନ୍ତୁ ଶୁଣିନେବା ତାଙ୍କ ମୁହଁରୁ କିଛି।
ଭାଇ, ତମ ନାଁ?
ବିନେଶ ବେହେରା।
ଆଉ ଘର?
ଟିକରପଡ଼ା। ଏ ଧଣିଆଟା ଆମେ ଯେତେ ବୁଣିଛୁ, କୁଇଣ୍ଟାଲେ 45 ପାଖାପାଖି ଖର୍ଚ୍ଚ ହେଇଛି 2 ଲକ୍ଷ 20। ତାପରେ ଘିଞ୍ଚିବାର ତ ମାସେରୁ ଦେଢ଼ ମାସ ହେଇଗଲାନି ଘିଞ୍ଚି। ଏବେ ବ୍ୟବସ୍ଥା ତ କିଛି ନାହିଁ। କେଉଁଝରରେ ଆମର ବିକ୍ରି ପାଇଁ ବି ସୁବିଧା ନାହିଁ। କଟକ ପଠାଉଛୁ ବସ୍ରେ। 100 ଟଙ୍କା କେଜି ଏବେ ଅଛି। ଯଦି 100 ଟଙ୍କା କେଜି ରହିବ, ଆମେ 10ରୁ 15 ଲକ୍ଷ ଭିତରେ ବିକିବାକୁ ଆଶା ଅଛି ମୋର। ଯଦି ମାନେ କମ୍ ହେଲେ ବି ନିହାତି 15 ଲକ୍ଷ ହେଲେ ବି ହେଇଯିବ, କମ୍ ରେଟ୍ରେ ହେଲେ ବି।
ଆଉ କେଉଁଠି ନେଉଛ?
ଏଇଟା ଭଦ୍ରକ ଆଜି ଦେଲୁ। ବିଲାତି ବି ଦେଇଛୁ, ଧଣିଆ ଦେଇଛୁ, 2 କୁଇଣ୍ଟାଲ ଦିଆହେଇଛି। 100 ଟଙ୍କା କେଜିରେ ଘରୁ ନେଇଛି। ସେ କଟକରେ ଚାଲିଛି 100 ଟଙ୍କା। ଯାହା କମିଶନ କଟିବ, ଯାହା ଖର୍ଚ୍ଚ ଦେଇକି ଦେବେ। ଆଉ ବସ୍ରେ ବି ପଠାଉଛୁ।
ତ ଏସବୁ ବସ୍ରେ ପଠାଉଛନ୍ତି?
ଆଜ୍ଞା।
ତଥାପି 15 ଲକ୍ଷ ଉପରେ ବିକିବ ନିଶ୍ଚୟ?
ଆଶା ଅଛି ନିହାତି।
ଏଇ ଦେଢ଼ ମାସରେ 15 ଲକ୍ଷ ଟଙ୍କା ମିଳିବ?
ମିଳିବ। ଗତ ବର୍ଷ ବି କରିଥିଲୁ 2 ଏକର ଖଣ୍ଡେ, 4 ଲକ୍ଷ ଖଣ୍ଡେ ହେଇଥିଲା। ଖର୍ଚ୍ଚ ହେଇଥିଲା ବହୁତ କମ୍ ହେଇଥିଲା ସେଇଟାରେ, 30-40 ହଜାର ଖର୍ଚ୍ଚ କରିଥିଲୁ, 4 ଲକ୍ଷ ଖଣ୍ଡେ।
ହଁ, ସେଇ ଆଶାରେ ଏଥର ବି କରିଛ ଏତେ?
ସେଇ ଆଶାରେ 4 ଏକର 4.5 ଏକର କରାହେଇଛି ଲିଜ୍ ଧରିକି।
ଜାଗା କରିଛ ପୁରା?
ବର୍ଷକୁ 30,000 ଦେଉଛୁ ଏଇ ଜାଗାରେ।
ଜମିଟାକୁ?
ଆଜ୍ଞା। ନିଜ ଜାଗା ତ କମ୍ ରହୁଛି।
ଆଉ ପାଠ ପଢ଼ା କ'ଣ କେତେ ପଢ଼ିଛ?
ପାଠ ଅଣ୍ଡର ମାଟ୍ରିକ।
ମାଟ୍ରିକ ପାସ୍ କରିନ?
ନାଇଁ, ମାଟ୍ରିକ ପାସ୍।
ତଥାପି ତ ତମେ ଏଇ ଯୋଉ ଗୋଟେ ମାସରେ ଆମେ ଦେଖୁଛୁ 10-15 ଲକ୍ଷ ଟଙ୍କା ରୋଜଗାର, ୟାଠୁ ତ ଆଉ ମାନେ ଚାଷଠୁ ତ ବଳି ଆଉ କିଛିରେ କୌଣସିଥିରେ ଏମିତି ଲାଭ ନାହିଁ।
ଆଜ୍ଞା।
କୌଣସି କାମ ଛୋଟ ବା ବଡ଼ ହୋଇନଥାଏ। ବର୍ତ୍ତମାନ ବେକାରୀ ସମସ୍ୟା ଦେଶର ମୁଖ୍ୟ ସମସ୍ୟା ଭାବେ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ବେଳେ ବିନେଶ ଚାକିରି ପଛରେ ନ ଗୋଡ଼େଇ ଚାଷ କାମକୁ ଆପଣାଇ ଜଣେ ସଫଳ ଯୁବଚାଷୀ ଭାବେ ଛିଡ଼ା ହେବା ସାରା ଖଣି ଜିଲ୍ଲା କେନ୍ଦୁଝରରେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନୀୟ ପ୍ରଶାସନ ଦ୍ୱାରା ଏଭଳି ଚାଷୀମାନଙ୍କ ବ୍ୟବସାୟ ବିସ୍ତାର ପାଇଁ ଉପଯୁକ୍ତ ଭିତ୍ତିଭୂମି ଯୋଗାଇବାକୁ ଜନସାଧାରଣରେ ମତ ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।